ତୋର ପିଞ୍ଜରା କାଠି ଖାଉନଥିବେ ଶ୍ୱାନ ଶୃଗାଳ ବାନ୍ତି। ବୋଲ ମା ମଙ୍ଗଳା ଠାକୁରାଣୀ କି। ଏଇ ହଉଛି ଜୀବନ ଦର୍ଶନ, ମନୋବୋଧ ଚଉତିଶା। ଯୋଉଠୁ ପଢିବେ ମନୋବୋଧ। ଇଏ ହଉଛି ମଶାଣିର ଡାକ। ସଂସାରରେ ଜନ୍ମ ନେଇ ଦୁଇଟି ଲୀଳା କରୁ, ଏକ ସଂସାର ଲୀଳା, ସଂସାର ଲୀଳା ସରିଗଲେ ଶ୍ମଶାନ ଡାକିବ। ଆଉ ସିଏ ବି ହଉଛି ଗୋଟେ ମା ଯିଏ ଜାଗା ରଖିଛି ସୀମିତ, କିନ୍ତୁ ସ୍ଥାନିତ କରେ ସମସ୍ତଙ୍କୁ। ବୋଲ ମଶାଣି ଠାକୁରାଣୀ କି। ଇଏ ହଉଛି ମଶାଣିର ବ୍ୟାପକତା। ସଂସାର ଭିତରେ ଜଣେ ଜାଗାଟିଏ କିଣିଲେ ଆଉ ଜଣେ କହିବେ ମୁଁ ସେ ଜାଗା କିଣିବି, ସିଏ ପାଚିରି ବୁଲେଇ ଦବ। ମଶାଣିରେ ଜଣେ ପୋଡ଼ା ହେଲେ ଆଉ ଜଣେ ଗଲେ ସେ ମା କହିବ ଆ କିଛି ଅସୁବିଧା ନାହିଁ, ମୋ ସାଙ୍ଗରେ ଲୀନ ହେଇଯା। ଇଏ ହଉଛି ମଶାଣିର ବ୍ୟାପକତା। ଦେଖନ୍ତୁ, ଇଏ ହଉଛି ଜୀବନ। ତ ହନୁମାନଙ୍କୁ ପଚରାଗଲା, କହିଲେ ପ୍ରଭୁ ତୁମେ ତ ଅରୂପ, ତୁମେ ତ ବିରୂପ, ତୁମେ ହେଲ ସୁନ୍ଦର କେମିତି? ମନୋଜମಂ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାଙ୍ଗ ବରିଷ୍ଠಂ ବାତାତ୍ମୟಂ ବାନର ୟୁଦ୍ଧମୋକ୍ଷಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ଠାକୁରଙ୍କୁ କୁହାଗଲା ମନୋଜମ, ତୁମେ ଅତି ସୁନ୍ଦର ପ୍ରଭୁ, ତୁମେ ଅତି ସୁନ୍ଦର। ଭଗବାନ କହିଲେ ମୁଁ ସୁନ୍ଦର? ମୁଁ ପରା ବାନର। ନା ନାଇଁ ପ୍ରଭୁ, ତୁମେ କେମିତି ସୁନ୍ଦର? ନା ତା ତଳକୁ ଲେଖା ହେଲା ମନୋଜମಂ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ। ଯିଏ ଇନ୍ଦ୍ରିୟ ଜିତି ଯାଇଛନ୍ତି, ମରୁତ ବେଗରେ ଯାଆନ୍ତି, ରାମ କାର୍ଯ୍ୟ ପାଇଁ ଯିଏ ସଦା ଆଗୁସାର, ଯାହାର ଦିନ ରାତି ନାହିଁ, ସିଏ ହେଲେ ପ୍ରଭୁ ହନୁମାନ। ଏ ହନୁମାନ ଆଉ କେହି ନୁହନ୍ତି, ସାକ୍ଷାତ ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବ କି।